ପୁରୀ ଚକ୍ରତୀର୍ଥ ରୋଡରେ ଫୁଡ୍ କୋର୍ଟ ଭାବ୍ରାନ୍ସର ଶୁଭାରମ୍ଭ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ଉତ୍ତମ ଆତିଥ୍ୟତା ଦେବା ସହିତ ସେମାନଙ୍କର ରୁଚି ଅନୁସାରେ ଖାଦ୍ୟ ଯୋଗାଇ ଦେବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ପର୍ଯ୍ୟଟନ ଏବଂ ଏସ୍ଏସ୍ କନସୋର୍ଟିୟମ୍ ଗ୍ରୁପ୍ ସହଭାଗିତାରେ ଆରମ୍ଭ ହୋଇଥିବା ଶୀତତାପ ନିୟନ୍ତ୍ରିତ ଏହି ଅତ୍ୟାଧୁନିକ ଫୁଡ୍ କୋର୍ଟର ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଗୋଟିଏ ଛାତ ତଳେ ବେଙ୍ଗଲୀ ଖାଦ୍ୟକୁ ନେଇ ହାୱଡ଼ା ଏକ୍ସପ୍ରେସ୍, ଦକ୍ଷିଣ ଭାରତୀୟ ଖାଦ୍ୟକୁ ନେଇ ଚେନ୍ନାଇ ଏକ୍ସପ୍ରେସ୍ ଏବଂ କଣ୍ଟିନେଣ୍ଟାଲ ଖାଦ୍ୟକୁ ନେଇ ୟୁରୋଷ୍ଟାର ଏକ୍ସପ୍ରେସ୍, ଚାଇନିଜ୍ ଖାଦ୍ୟକୁ ନେଇ ଓରିଏଣ୍ଟ ଏକ୍ସପ୍ରେସ୍, ଭାରତୀୟ ଖାଦ୍ୟକୁ ନେଇ ହିମସାଗର ଏକ୍ସପ୍ରେସ୍ ଖୋଲାଯାଇଛି। ଏକକାଳୀନ 300 ପର୍ଯ୍ୟଟକ ସେମାନଙ୍କ ରୁଚି ମୁତାବକ ଖାଦ୍ୟର ମଜା ନେଇପାରିବେ। ଓଡ଼ିଆ ଓ ବଙ୍ଗାଳୀ ପର୍ଯ୍ୟଟକଙ୍କ ପାଇଁ ଦେଶୀ ଖାଦ୍ୟ ତଥା ତୀର୍ଥଯାତ୍ରୀଙ୍କ ପାଇଁ ବିନା ପିଆଜ ଏବଂ ରସୁଣରେ ମଧ୍ୟ ଶୁଦ୍ଧ ଶାକାହାରୀ ଖାଦ୍ୟ ପରିବେଷଣ କରାଯିବ। 10,000 ବର୍ଗ କ୍ଷେତ୍ର ପରିମିତ ଅଞ୍ଚଳକୁ ଜନସାଧାରଣଙ୍କ ଅବସର ବିନୋଦନ ନିମନ୍ତେ ଲ୍ୟାଣ୍ଡସ୍କେପିଂ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅତିଥିଙ୍କ ପାଇଁ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ରୁମ୍ରୁ ସମୁଦ୍ର ଏବଂ ଲ୍ୟାଣ୍ଡସ୍କେପିଂର ଦୃଶ୍ୟ ଉପଭୋଗ କରିପାରିବେ।
ଏଭଳି ସ୍ଥାନରେ, ଭଲ ସ୍ଥାନରେ ଏ ହେଇଛି ଭିବ୍ରାନ୍ସର ଯେଉଁ ଫୁଡ଼ କୋର୍ଟ। ମୋର ବିଶ୍ୱାସ ଅଛି ଏହାର ଭରପୁର ମଜା ନେବେ ସମସ୍ତେ, ଯେଉଁମାନେ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିବେ। ଏବଂ ଏହାର ଯାହା ସେ କହୁଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ଯଦି ସେଇଭଳି ଭାବରେ ସେ କରିପାରିବେ, ତାହେଲେ ଏ ଏକଦମ ଇଣ୍ଟରନ୍ୟାସନାଲ ଲେଭେଲରେ ଏହାର ଖ୍ୟାତି ଆହୁରି ବଢ଼ିଯିବ।
ଏଠି ଅଲ୍ ଇଣ୍ଡିଆ ସବୁ ପ୍ରକାର ରାଜ୍ୟର ଖାଦ୍ୟ ମିଳିବ, ଆଉ ଭାରତ ବାହାର ବି ଅଷ୍ଟ୍ରେଲିଆନ ଆସିଲେ ଅଷ୍ଟ୍ରେଲିଆନ ଖାଇବ, ଚାଇନିଜ୍ ଆଇଲେ ଚାଇନିଜ୍ ଖାଇବ। ଆମ ପୁରୀର ଯେଉଁ ଟ୍ରାଡିସନ୍ ଖାଦ୍ୟ ବି ଏଇଠି ମିଳିବ। ଏଇଠି ସମ୍ବଲପୁରୀ ମିଳିବ, କଟକୀ ଦହିବରା ବି ମିଳିବ, ରାଜସ୍ଥାନର ଖାଦ୍ୟ ମିଳିବ। ପ୍ରାୟ ଏଇଟାକୁ ହିଁ ଡିମାଣ୍ଡ କରୁଥିଲେ, ପୁରୀରେ ଗୋଟେ ଫୁଡ଼ କୋର୍ଟ କର। ଆଜି ସେଟା କରାଯାଇଛି, ଧନ୍ୟବାଦ ଦେବି।
ପର୍ଯ୍ୟଟକ।